ପ୍ରଥମ ଥର ଲାଗି ବିରୋଧୀଙ୍କ ଅନୁପସ୍ଥିତିରେ ବସିଲା ସିଏମ୍ସି କାଉନସିଲ ବୈଠକ। ଏକାଧିକ ପ୍ରସ୍ତାବ ପାସ୍ ମଧ୍ୟ ହେଲା, ଯାହାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି କର୍ପୋରେଟର ଖୁବ୍ ହଙ୍ଗାମା କରିଛନ୍ତି। ବୈଠକ ଲାଗି ପ୍ରସ୍ତୁତ ହୋଇଥିବା ଏଜେଣ୍ଡା ବାହାରକୁ ଯାଇ ବିରୋଧୀ କିଛି ଆଲୋଚନା ଜାରିବାକୁ ଚାହୁଁଥିଲେ, ଯାହାକୁ ଶାସକ ଦଳ ବିରୋଧ କରିଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ହୋହଲ୍ଲା।
ସିଏମ୍ସି କାଉନସିଲବୈଠକରେ ହଟ୍ଟଗୋଳ, ଅଧାରୁ ଉଠିଗଲେ ବିରୋଧୀ। ବାରମ୍ବାର ମୁଲତବୀ ହେଲା ବୈଠକ। ବିରୋଧୀଙ୍କୁ ମନାଇବାକୁ ମେୟର ନିଜ ଚାମ୍ବରକୁ ଡାକିଥିଲେ। ଉଭୟ କଂଗ୍ରେସ ଓ ବିଜେପି କର୍ପୋରେଟରଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଥିଲେ। କିନ୍ତୁ ଅଧାରୁ ଉଠି ଆସିଥିଲେ ବିରୋଧୀ ଏବଂ ମେୟରଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ।
ଦୁଃଖଦ ଘଟଣା, ମେୟର ଚାହୁଁନାହାନ୍ତି କାଉନସିଲ୍ କରିବା ପାଇଁ। ନିଜେ ନିଜେ ଯେଉଁଭଳି ଭାବରେ ଆଜି କଟକ ମ୍ୟୁନିସିପାଲିଟି ବା କଟକ ସହରକୁ ବିକିଦେବା ପାଇଁ ଆଜି ଯେଉଁ ଯୋଜନା କରିଛନ୍ତି, ସେଥିରେ ସେ ସଫଳ ହୋଇଛନ୍ତି। ତେଣୁ ଆମେ ଆଶା କରୁଛୁ ମେୟର ଏମିତି ସଫଳ ହେଇକି ଚାଲନ୍ତୁ। ଆଗାମୀ ଦିନରେ ଯେଉଁ ଆପଣ କଟକ ସହରକୁ ବା ୟୁରୋପ କରିଦେବେ ବୋଲି ଯେଉଁ ଭାବିଛନ୍ତି, ଆପଣ ଜାଣି ଶୁଣି ଏଇଟା କରୁଛନ୍ତି। ତେଣୁ ଏଇ କଥାକୁ ଆମେ ବିରୋଧ କରିଛୁ ଏବଂ ଆଗାମୀ ଦିନରେ ଆପଣଙ୍କୁ ଦେଖାଇଦେବୁ ଯେ କଟକ ସହରରେ କେଉଁଭଳି ଭାବରେ ବିରୋଧ ହୁଏ।
କଟକର 59 ଯାକ ୱାର୍ଡ ହେଉଛି ତାଙ୍କର ଏବଂ ସେ ମଧ୍ୟ ଆମର ମେୟର। ମୋ ୱାର୍ଡର ଉନ୍ନତି କରିବା ଚିନ୍ତା ମଧ୍ୟ ତାଙ୍କର। ଯେତେବେଳେ ଆମେ ଆମ ୱାର୍ଡର ପ୍ରୋବ୍ଲେମ୍ କହୁ ତ ଆପଣମାନଙ୍କୁ କହିବୁ ଏବଂ ଆପଣ ଗ୍ରିଭାନ୍ସ ଆମର ଶୁଣିବା ପାଇଁ ବାଧ୍ୟ, କାରଣ ଆପଣ ଯେତେ ପର୍ଯ୍ୟନ୍ତ ମେୟର ଥିବେ ଆମ କଥାକୁ ଶୁଣିବା ପାଇଁ ଆପଣଙ୍କୁ ବାଧ୍ୟ କରାଯିବ।
ଏଜେଣ୍ଡା ମୁତାବକ ବୈଠକରେ ପଙ୍କ ଉଦ୍ଧାର ଏବଂ ମୌସୁମୀ ବର୍ଷାର ମୁକାବିଲା ନେଇ ଆଲୋଚନା ହେବାର ଥିଲା। କିନ୍ତୁ କାଳବୈଶାଖୀ କାରଣରୁ ନିକଟରେ କଟକ ସହରରେ ଯେଉଁ କ୍ଷୟକ୍ଷତି ହୋଇଛି ତା ଉପରେ ଆଲୋଚନା କରିବାକୁ ଅଡ଼ି ବସିଥିଲେ ବିରୋଧୀ। ବାସ୍ ତାପରେ ଆରମ୍ଭ ହୋଇଯାଇଥିଲା ହଙ୍ଗାମା। ପ୍ରଥମେ ବିରୋଧୀ କର୍ପୋରେଟରମାନେ ଏଭଳି ତମ୍ବି ତୋଫାନ କଲେ ଯେ ବୈଠକ ଅଧାରେ ବନ୍ଦ କରିଥିଲେ ମେୟର। ପ୍ରାୟ ଦେଢ଼ ଘଣ୍ଟା ପରେ ଆରମ୍ଭ ହୋଇଥିଲା କାଉନସିଲ ବୈଠକ। କିନ୍ତୁ ମେୟରଙ୍କ ବାବଦରେ ବିରୋଧୀମାନେ ବିବାଦୀୟ ଟିପ୍ପଣୀ ଦେବାରୁ ଶାସକ ଦଳର କର୍ପୋରେଟରମାନେ କକ୍ଷତ୍ୟାଗ କରିଥିଲେ। ଶେଷରେ ମେୟରଙ୍କ ଚାମ୍ବରରେ ବୈଠକ ହେଲା, ଯେଉଁଠି କେବଳ ଶାସକ ଦଳର କର୍ପୋରେଟରମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ବିଜେଡି କର୍ପୋରେଟରମାନଙ୍କୁ 34 ନମ୍ବର କର୍ପୋରେଟର ଦୀପକ ଦାସ ଗୁଣ୍ଡା ଭାବରେ ସମ୍ବୋଧନ କଲେ। ତେଣୁ ବାଧ୍ୟ ହେଇକି ଆମେ କାଉନସିଲ ଅଲ୍ ପାସ୍ କରିକି ଆମେ ଆମର ଛାଡ଼ିକି ଆସିଲୁ। ବୈଠକ ହେବାର ନାହିଁ, ଆମର ମେଜରିଟି ଅଛି, ଅଲ୍ ପାସ୍ କରାହେଲା, ସବୁ ଏଜେଣ୍ଡାକୁ ପାସ୍ କରାହେଲା।
ଆଉ ମିଟିଂଟା ବନ୍ଦ କରିବାକୁ କାହାର ଅଧିକାର ଅଛି? ପାସ୍ ନହେଲେ କୌଣସି କାର୍ଯ୍ୟ ହେଇପାରିବ ନା, ଗୋଟେ ଇଞ୍ଚ ଆଗକୁ ଯାଇପାରିବ ନା, ଆଉ ପଙ୍କ ଉଦ୍ଧାର ହେଇପାରିବ, କିଛି ହେଇପାରିବ ନା। ସବୁ ହେଉଛି ମହାନଗର ନିଗମର କାଉନସିଲ୍ ଅନୁମୋଦନ ଦରକାର ଅଛି। ଯଦି କେହି ତାକୁ ସହଯୋଗ ନ କରିବେ, ମୁଁ ସମସ୍ତଙ୍କୁ ନିବେଦନ କରିଛି, ଦୟାକରି ସମସ୍ତେ ଅଂଶଗ୍ରହଣ କରନ୍ତୁ, କାଉନସିଲ୍ ଚଲେଇବାକୁ ଦିଅନ୍ତୁ, ନିଜର ମତାମତ ଦିଅନ୍ତୁ, ଯେଉଁଠି ତ୍ରୁଟି ବିଚ୍ୟୁତି ଅଛି ତାକୁ ସଂଶୋଧନ କରାଯିବ ପ୍ରଶାସନିକ ସ୍ତରରେ। ଆମେ ସମସ୍ତେ ମିଶିକି କଟକଟାକୁ ବଦଳେଇବା, ଆଗକୁ ନେବା, ଏଇଟା ହେଉଛି ମୋ ନିବେଦନ।
ଗତ ବୈଠକରେ ମଧ୍ୟ କେତୋଟି ପ୍ରସଙ୍ଗକୁ ନେଇ ପ୍ରବଳ ହୋହାଲ୍ଲା ହୋଇଥିଲା। କିନ୍ତୁ ଆଜି ଭଳି ଦୃଶ୍ୟ ସମ୍ଭବତଃ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।